ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଏକ ଖାସ୍ ଖବର ଉପରେ। କନ୍ଧମାଳ ମାନବାଧିକାର ମିସନ ଓ ହୋମଗାର୍ଡ ସଂଘର ପରିବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିକାବାଲି ହୋମଗାର୍ଡ ସଂଘ ଓ ମାନବାଧିକାର ମିସନ ମାଧ୍ୟମରେ ସମାଜର ମଙ୍ଗଳ ନିମନ୍ତେ ବିଭିନ୍ନ ମନ୍ଦିର, ମସଜିଦ, ଚର୍ଚ୍ଚମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ଅସହାୟକୁ ସହାୟତା, ରକ୍ତଦାନ ଶିବିର କାର୍ଯ୍ୟକ୍ରମ, କନ୍ଧମାଳ ଜିଲ୍ଲାରେ ସମସ୍ତ ଥାନାମାନଙ୍କରେ ହୋମଗାର୍ଡ ଭାଇ ଭଉଣୀମାନଙ୍କୁ ନେଇ ସମାଜର ମଙ୍ଗଳ ନିମନ୍ତେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନବାଧିକାର ମିସନ ରାଜ୍ୟ ଉପସଭାପତି ତଥା କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ପରାମର୍ଶଦାତା ଜଳନ୍ଧର ବେହେରା, କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ଆବାହକ ତଥା ମାନବାଧିକାର ମିସନ କନ୍ଧମାଳ ଜିଲ୍ଲା ସଭାପତି ବିରାଜ କୁମାର ପ୍ରଧାନ, କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘର ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ନ୍ୟୁଜ୍ ପ୍ରସାରଣ କରୁଥିବା ନିର୍ଭୀକ ସମାଜସେବୀ ତଥା ସାମ୍ବାଦିକ ଅଶୋକ କୁମାର ମିଶ୍ର, ସଦର ଥାନା ହୋମଗାର୍ଡ ସଂଘ ସଭାପତି ବିନୋଦ ବିହାରୀ ପ୍ରଧାନ, ସମ୍ପାଦକ ପ୍ରତାପ କୁମାର ସାହାଣୀ, ଟାଉନ ଥାନା ହୋମଗାର୍ଡ ସଂଘ ଉପସଭାପତି ସାଫରିନ ଖାନ, ଟିକାବାଲି ଥାନା ହୋମଗାର୍ଡ ସଂଘ ସଭାପତି ସାମନ୍ତ ଦିଗାଲ, ଉପସଭାପତି ରବୀନ୍ଦ୍ର ସାହୁ, ସମ୍ପାଦକ ପ୍ରସନ୍ନ କୁମାର ଦିଗାଲ, ସହ ସମ୍ପାଦକ ବେଲାରସେନ ଦିଗାଲ, କୋଷାଧ୍ୟକ୍ଷ ରଞ୍ଜିତ କୁମାର କହର, ଉପାଧ୍ୟକ୍ଷ ଜୟାନନ୍ଦ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଚନ୍ଦ୍ରମୁଖୀ, ପରାମର୍ଶଦାତା ଭାବେ ହୋମଗାର୍ଡ ସଂଘ କର୍ମକର୍ତ୍ତା ଅଜୟ କୁମାର ଦିଗାଲ ଏବଂ ପରାମର୍ଶଦାତା ସାମ୍ବାଦିକ ଜୋସେଫ ଦିଗାଲ, ସାମ୍ବାଦିକ ମନୋଜ କୁମାର ଗୌଡ଼ଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଶେଷରେ ଟିକାବାଲି ଥାନା ହୋମଗାର୍ଡ ସଂଘ ସଭାପତି ସାମନ୍ତ ଦିଗାଲ ବୈଠକ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରୁ ଜୋସେଫ ଦିଗାଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।